ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ଵାଦଶ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ଶୁକମୁନି ପରୀକ୍ଷିତକୁ ତାଙ୍କର ଅନ୍ତିମ ଉପଦେଶ, ଅର୍ଥାତ୍ ଶେଷ ଉପଦେଶ ସେ ଶୁଣାଉଛନ୍ତି। ତେଣୁ ଆସନ୍ତୁ ଏହି ଅଧ୍ୟାୟରେ ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ପଞ୍ଚମ ଅଧ୍ୟାୟ। ଶୁକ ପରୀକ୍ଷେ ଦେଇ ଜ୍ଞାନ, ରାଜାର ତକ୍ଷକ ଦଂଶନ, ଭୟକୁ କଲେ ନିବାରଣ, ପଞ୍ଚମେ ଏହି ବିବରଣ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ, ଶ୍ରୀ ଭାଗବତର ନିର୍ଣ୍ଣୟ। ଏ ଭାଗବତ ଆଦି ଅନ୍ତ, ବିଶ୍ୱାତ୍ମା ହରିର ଚରିତ। ଯାହାର ପ୍ରସାଦରୁ କରି, ବ୍ରହ୍ମା ଜନମି ସୃଷ୍ଟି କରି। ଯାହାର କ୍ରୋଧୁଁ ଜାତ ହୋଇ, ରୁଦ୍ର ଜଗତ ସଂହାରଇ। ଶୁଣ ପରୀକ୍ଷ କ୍ଷିତିପତି, ମରିବୁ ବୋଲି ଯେଉଁ ଭୀତି। ପ୍ରାଣୀ ତା ଅଜ୍ଞାନେ କରନ୍ତି, ତୁ ଏବେ ଛାଡ଼ ଏହି ଭ୍ରାନ୍ତି। ଜନମ କୌଣସି ଦିନ ନୋହିଛ ତୁମ୍ଭେ ତ ରାଜନ। ଆଗରେ ଜନମ ନୋହିବ, ବର୍ତ୍ତମାନରେ ନ ମରିବ। ଉତ୍ପତ୍ତି ସ୍ଥିତି ଯାର ନାହିଁ, ବିନାଶ ହୋଇବ କିମ୍ପାଇ। ପୁତ୍ର ପୌତ୍ରାଦି ଏ ତୋହର, କେହି ଯେ ନୁହନ୍ତି କାହାର। ଯେମନ୍ତେ ବୀଜରୁ ଅଙ୍କୁର, ତହୁଁ ବୃକ୍ଷାଦି ଅବତାର। ସେ ଫଳ ଫଳଇ ପ୍ରତ୍ୟକ୍ଷେ, ବୀଜ ଅଙ୍କୁରି ପୁଣି ବୃକ୍ଷେ। ତେମନ୍ତ ନୋହେ ପିତା ପୁତ୍ର, ସମ୍ବନ୍ଧ ଜାଣ ପରୀକ୍ଷିତ। ଏହା ସେ କହିବା ବୁଝାଇ, ଯେହ୍ନେ କାଷ୍ଠରେ ଅଗ୍ନି ଥାଇ। ଅରଣି କରି ତା ମନ୍ଥିଲେ, ଅଗ୍ନି ପ୍ରକାଶ ହୋଏ ଭଲେ। ପ୍ରତ୍ୟକ୍ଷେ ଦର୍ଶନ ଦିଅଇ, ଅରଣି ଭସ୍ମ ସେ କରଇ। ଆପଣେ ଅନ୍ତର୍ଧ୍ୟାନ ଯାଇ, ଏଭାବେ ଦେହେ ମାୟା ଥାଇ। ଯୋଗ ଅଭ୍ୟାସରେ ମନ୍ଥିଲେ, ଦର୍ଶନ ପାଇ ତାକୁ ଭଲେ। ସେ କର୍ମ ବନ୍ଧନ ଶରୀର, ଦଗଧ କରି ହୁଏ ଅନ୍ତର। ସ୍ୱପ୍ନେ ଯେ ମୁଣ୍ଡ କାଟ ଯାଇ, ପ୍ରାଣତ୍ୟାଗ ହୋଇ ନଥାଇ। ନିଦ୍ରାଭଙ୍ଗରେ ମିଥ୍ୟା ହୋଇ, ଏଭାବେ ଜନ୍ମ ମୃତ୍ୟୁ ଦୁଇ। ଏ ଆତ୍ମା ଶରୀରୁ ବିଲଗ, ଜନ୍ମ ମରଣେ ନାହିଁ ସଙ୍ଗ। ଘଟର ଭିତରେ ଆକାଶ, ସେ ଘଟ ଯେବେ ହୋଏ ନାଶ। ଆକାଶ ପୂର୍ଣ୍ଣମୟ ଦିଶେ, ଘଟ ବି ଯୋଗ ରହେ ଶେଷେ। ସେ ଭାବେ ଦେହ ନାଶ ଗଲେ, ଜୀବ ମିଶଇ ବ୍ରହ୍ମ ତୁଲେ। ଘଟର ବିନାଶ ହୁଅଇ, ଜନ୍ମ ମରଣ ତାର ନାହିଁ। ଏ ଜୀବ ବିନାଶ ନୁହଇ, ପୁଣ ଶରୀରେ ପ୍ରକାଶଇ। ମନ ହିଁ ଦେହ ଗୁଣ କର୍ମ, ଆପଣେ କରଇ ସୃଜନ। ସେ ମନ ମାୟାରୁ ସମ୍ଭବ, ତେଣୁ ଜନମ ମୃତ୍ୟୁ ଲାଭ। ମାୟା ଦେହର ଅଧିଷ୍ଠାନ, ଦେହ ସଂଯୋଗ ବିଯୋଗେଣ। ଯେସନେ ପ୍ରଦୀପ ଜଳଇ, ଘୃତ ବଳିତା ଯୋଗ ପାଇ।
ତାହାକୁ ଅସଂଯୋଗ କଲେ, ଅଗ୍ନି ଅଦୃଶ୍ୟ ହୋଏ ଭଲେ। ଏମନ୍ତ ଜୀବ କର୍ମ ଯୋଗେ, ଦେହରେ ସଂଯୋଗ ବିଯୋଗେ। ଜନ୍ମ ମରଣ ତିନି ଗୁଣେ, ଜନମ ହୋଇ ରଜୋଗୁଣେ। ତମ ଗୁଣରେ ନାଶ ଯାଇ, ସତ୍ୱ ଗୁଣରୁ ସେ ବଢ଼ଇ। ଶରୀରେ ଆତ୍ମା ଲାଗି ନାହିଁ, ଆତ୍ମା ଯେ ଜ୍ୟୋତି ସ୍ୱରୂପ ହିଁ। ବ୍ୟକ୍ତ ଅବ୍ୟକ୍ତ ବେନି ପର, ଆକାଶ ପ୍ରାୟେ ସର୍ବାଧାର। ସର୍ବବ୍ୟାପୀ ଯେ ନିର୍ବିକାର, ଅନ୍ତ ଉପମା ନାହିଁ ଯାହାର। ଏହି ପ୍ରକାରେ ଆତ୍ମା ଜାଣି, ଆତ୍ମାକୁ ଆତ୍ମା ଗୁଣେ ମଣି। ଅନୁମାନ ବୁଦ୍ଧି ବିଚାର, ବାସୁଦେବକୁ ଚିନ୍ତା କର। ଏକତ୍ୱ ଭାବେ ଚିତ୍ତ ଧର, ପ୍ରାଣକୁ ଭୂରୁ ମଧ୍ୟେ ଭର। ବାସୁଦେବରେ ଆତ୍ମା ଲୀନ, ଧ୍ୟାନେ ଦେଖ ତୁ ନିରଞ୍ଜନ। ନିର୍ବାଣ ମୁକତି ପାଇବ, ତକ୍ଷକ ବାଧା ନ ଲାଗିବ। ତକ୍ଷକ ବ୍ରାହ୍ମଣ ସାପରେ ଦଂଶିବ ତୁମ୍ଭର ଶରୀରେ। ମାୟା ଦେହକୁ ସେ ଦଂଶିବ, ବିଷ ଜ୍ୱାଳାରେ ଭସ୍ମ ହେବ। ଜୀବ ଥିବା ଯାଏ ତୁମ୍ଭର, ଦଗ୍ଧ ନ କରିବ ଶରୀର। ମୃତ୍ୟୁ କାରଣ ଯେବା ଅଛି, ଭୋଗ ନୋହିବ ତୁମ୍ଭ କିଛି। ତୁମ୍ଭେ ଯେ ମୃତ୍ୟୁର ଈଶ୍ୱର, ଅବିନାଶୀ ଜୀବ ତୁମ୍ଭର। ତେଣୁ ତୁ ମୃତ୍ୟୁକୁ ନ ଡର, ଜନ୍ମିଲେ ମରଣ ନିକର। ପରମ ବ୍ରହ୍ମ ନିରାକାର, ଜ୍ୟୋତି ସ୍ୱରୂପେ ଲୀନ କର। ତେବେ ତୁ ନିଜକୁ ଚିହ୍ନିବୁ, ପରମ ବ୍ରହ୍ମ ମୁଁ ଜାଣିବୁ। ନିରାକାର ବ୍ରହ୍ମ ସ୍ୱରୂପୀ, ପରମ ପଦେ ଅଛି ବ୍ୟାପୀ। ଏ ରୂପ ଚିନ୍ତି ଆତ୍ମା ଧ୍ୟାନେ, ଲୟ ଲଗାଅ ନିରଞ୍ଜନେ। ଆତ୍ମା ଆତ୍ମା ଭାବ ଜାଣଇ, ସୂକ୍ଷ୍ମରେ ବ୍ରହ୍ମ ଭାବ ପାଇ। ସେ ନିରାକାରେ ଲୀନ ହୋଇ, ମରଣେ ତୋର ଶଙ୍କା ନାହିଁ। ତକ୍ଷକ ବ୍ରହ୍ମ ସାପେ ଆସି, ତୁମ୍ଭର ଚରଣରେ ଦଂଶି। ସେ ବିଷ ଅଗ୍ନି ତୁମ୍ଭ ଦେହ, ଦଗ୍ଧ କରିବ ଭସ୍ମମୟ। ତୁମ୍ଭେ ଯେ ତାହାକୁ ଦେଖିବ, ତା ଦେହେ ଜୀବ ଯେ ନଥିବ। ଯୋଗ ଅଗ୍ନିରେ ତୋ ଶରୀର, ପ୍ରକୃତି ଜିଣିଣ ସତ୍ୱର। ପରମ ପଦେ ଯାଇଥିବ, ଏ ମାୟା ଦେହ ନ ଦେଖିବ। ମାୟା ଶରୀର ନାଶ ଯିବ, ଜଗତ ପ୍ରତ୍ୟକ୍ଷେ ଦେଖିବ। ତୁମ୍ଭର ଦେହୁ ଆତ୍ମା ଯିବ, ନିରାକାରରେ ଲୀନ ହେବ। ଯା ମତେ ତୁମ୍ଭେ ପୁଛା କଲ, ତୁମ୍ଭଙ୍କୁ କହିଲୁ ସକଳ। ସର୍ବ ଆତ୍ମା ଯେ ବାସୁଦେବ, ଏବେ ଧ୍ୟାନରେ ତାଙ୍କୁ ଭାବ। ମୌନ ବ୍ରତ ହୋଇ ବସ, ପଦାରବିନ୍ଦେ ମନ ରସ। ଲୟ ଲଗାଅ ତନ୍ମନରେ, ପଶ ନିର୍ବାଣ ମୁକ୍ତି ଦ୍ୱାରେ। ଏଥିରେ ନାହିଁ ଯେ ସଂଶୟ, ଏବେ କି ଇଚ୍ଛା ନୃପ କହ। ଏମନ୍ତ ଶୁକ ମୁଖୁ ବାଣୀ, ବୋଲଇ ପରୀକ୍ଷିତ ଶୁଣି। ଚିତ୍ତ ଆନନ୍ଦେ ପୁଲକିତ, କୃଷ୍ଣ ଚରଣେ ଦେଇ ଚିତ୍ତ। ହେ ପ୍ରଭୁ ପରମ ପୁରୁଷ, ମହିମା ନ ଜାଣଇ ଶେଷ। ତୁମ୍ଭର ଭାବ ତୁମ୍ଭେ ଜାଣ, ତୋ ବିନୁ ନାହିଁ ପରିତ୍ରାଣ। ତୁମ୍ଭ ଚରଣେ ମନ ମୋର, କାଳେ ରଖିବ ଚକ୍ରଧର।
ଆଶା ବିଶ୍ରାମ ବାନା ତୋର, ମୋ ଆଶା ରଖ ତପୟର। ନମସ୍ତେ ଦେବ ନାରାୟଣ, ଭବଜଳରୁ କର ତ୍ରାଣ। କହଇ ବିପ୍ର ଜଗନ୍ନାଥ, ତ୍ରାହି କରିବେ ଲକ୍ଷ୍ମୀକାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବ୍ରହ୍ମ ଉପଦେଶ ନାମ ପଞ୍ଚମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ପ୍ରିୟ ପରୀକ୍ଷିତ, ଏହି ଶ୍ରୀମଦ୍ ଭାଗବତ ମହାପୁରାଣରେ ବାରମ୍ବାର ଏବଂ ସର୍ବତ୍ର ବିଶ୍ୱାତ୍ମା ଭଗବାନ ଶ୍ରୀହରିଙ୍କର ହିଁ ଗୁଣକୀର୍ତ୍ତନ କରାଯାଇଛି। ବ୍ରହ୍ମା ଓ ରୁଦ୍ର ମଧ୍ୟ ଶ୍ରୀହରିଙ୍କ ଠାରୁ ପୃଥକ୍ ନୁହନ୍ତି। ତାଙ୍କରି କୃପାରୁ ବ୍ରହ୍ମା ଓ କ୍ରୋଧରୁ ରୁଦ୍ର ଉତ୍ପନ୍ନ ହୋଇଛନ୍ତି। ହେ ରାଜନ୍, ଏଥର ତୁମେ ମୁଁ ମରିଯିବି ବୋଲି ଯେଉଁ ଧାରଣା ରଖିଛ, ସେହି ପଶୁ ସୁଲଭ ଅବିବେକମୂଳକ ଧାରଣା ଛାଡ଼ିଦିଅ। ଏହି ଶରୀର ଯେପରି ପ୍ରଥମେ ନଥିଲା, ଏବେ ଜନ୍ମ ହେଲା ଓ ଏଥର ନଷ୍ଟ ହୋଇଯିବ, ତୁମେ ଯେ ସେହିପରି ପ୍ରଥମେ ନଥିଲ, ପରେ ଜନ୍ମ ହେଲ ଏବଂ ଏଥର ମରିଯିବ ତା ନୁହେଁ। ଯେପରି ବୀଜରୁ ଅଙ୍କୁର ଏବଂ ଅଙ୍କୁରରୁ ବୀଜ ଉତ୍ପନ୍ନ ହୁଏ, ସେହିପରି ଏକ ଦେହରୁ ଅନ୍ୟ ଦେହ ଓ ସେହି ଦ୍ୱିତୀୟ ଦେହରୁ ଏକ ତୃତୀୟ ଦେହ ଉତ୍ପନ୍ନ ହୋଇଯାଏ। କିନ୍ତୁ ତୁମେ କାହାଠାରୁ ଉତ୍ପନ୍ନ ହୋଇନାହ କି ଭବିଷ୍ୟତରେ ବି ପୁତ୍ର ପୌତ୍ରାଦିଙ୍କ ଶରୀର ରୂପେ ଉତ୍ପନ୍ନ ହେବ ନାହିଁ। ଆହେ, ଅଗ୍ନି ଯେପରି କାଠଠାରୁ ସମ୍ପୂର୍ଣ୍ଣ ପୃଥକ୍, ଅର୍ଥାତ୍ ତାହା କାଠର ଉତ୍ପତ୍ତି ଓ ବିନାଶରୁ ସର୍ବଦା ଅତୀତ, ସେହିପରି ତୁମେ ମଧ୍ୟ ଶରୀର ଆଦିଠାରୁ ସର୍ବଥା ଭିନ୍ନ। ମୋ ମୁଣ୍ଡ କଟିଗଲା ଓ ମୁଁ ମରିଗଲି, ଲୋକେ ମୋତେ ଶ୍ମଶାନକୁ ନେଇ ପୋଡ଼ିଦେଲେ, ଏଭଳି ଆମେ ସ୍ୱପ୍ନ ଦେଖି ବେଳେବେଳେ ଏସବୁ ସତ୍ୟ ପରି ଅନୁଭବ କରୁ। କିନ୍ତୁ ଏସବୁ ଦୃଶ୍ୟ ହେଉଛି ଦେହର ଅବସ୍ଥା, ଆତ୍ମାର ନୁହେଁ। ସ୍ୱପ୍ନାବସ୍ଥାର ଦ୍ରଷ୍ଟା ହେଉଛି ସମସ୍ତ ଅବସ୍ଥାରୁ ସର୍ବଥା ଅତୀତ। ସେ ଜନ୍ମ ମୃତ୍ୟୁର ଅତୀତ ତଥା ଶୁଦ୍ଧବୁଦ୍ଧ ପରମ ତତ୍ତ୍ୱ ସ୍ୱରୂପ। ହାଣ୍ଡି ଭାଙ୍ଗିଗଲେ ହାଣ୍ଡି ଭିତରର ଆକାଶ ଶୂନ୍ୟ ଯେପରି ମହାକାଶ ମହାଶୂନ୍ୟରେ ମିଶିଯାଏ, ଶରୀର ରୂପୀ ଆବରଣ ନଷ୍ଟ ହୋଇଗଲେ ବ୍ରହ୍ମ ସେହିପରି ପୂର୍ବବତ୍ ତାର ବ୍ରହ୍ମତ୍ୱରେ ପୁନଃ ପ୍ରତିଷ୍ଠିତ ହୋଇଯାଏ। ବସ୍ତୁତଃ ହାଣ୍ଡି ଭିତରର ଆକାଶ ବ୍ୟବହାର ମହାକାଶଠାରୁ ଭିନ୍ନ ନଥିଲା, ତାହା କେବଳ ହାଣ୍ଡିର ଆବରଣ ହେତୁ ପୃଥକ୍ ପ୍ରତୀୟମାନ ହେଉଥିଲା। ଠିକ୍ ସେହିପରି ଜୀବ ବ୍ରହ୍ମଠାରୁ ପୂର୍ବରୁ ମଧ୍ୟ ଅଭିନ୍ନ ଅଟେ। ମନ ହିଁ ଆତ୍ମା ନିମନ୍ତେ ଶରୀର, ବିଷୟ ଓ କର୍ମର କଳ୍ପନା କରିଥାଏ। ସେହି ମନକୁ ସୃଷ୍ଟି କରିଥାଏ ମାୟା ବା ଅବିଦ୍ୟା। ବାସ୍ତବରେ ମାୟା ହିଁ ହେଉଛି ଜୀବର ସଂସାର ଚକ୍ରର ପଡ଼ିବାର କାରଣ। ଯେ ପର୍ଯ୍ୟନ୍ତ ତେଲ, ତେଲରେ ରହିବାର ଆଧାର, ସଳିତା ଓ ଅଗ୍ନି ସଂଯୁକ୍ତ ହୋଇ ରହିଥାନ୍ତି, ସେ ପର୍ଯ୍ୟନ୍ତ ଦୀପର ଦୀପତ୍ୱ ରହିଥାଏ। ଠିକ୍ ସେହିପରି ଯେ ପର୍ଯ୍ୟନ୍ତ କର୍ମ, ମନ, ଶରୀର ଓ ସେଥିରେ ରହିଥିବା ଚୈତନ୍ୟାଧ୍ୟାସ ସହିତ ଜୀବାତ୍ମାର ସମ୍ବନ୍ଧ ରହିଥାଏ, ସେ ପର୍ଯ୍ୟନ୍ତ ତାକୁ ଜନ୍ମ ମୃତ୍ୟୁମୟ ସଂସାର ଚକ୍ରରେ ଘୂରିବାକୁ ପଡ଼ିଥାଏ ଏବଂ ରଜଗୁଣ, ସତ୍ୱଗୁଣ ତଥା ତମଗୁଣର ବୃତ୍ତିମାନଙ୍କ ଦ୍ୱାରା ତାକୁ ଉତ୍ପନ୍ନ, ସ୍ଥିତ ଓ ବିନଷ୍ଟ ହେବାକୁ ପଡ଼ିଥାଏ। କିନ୍ତୁ ଦୀପ ଲିଭିଗଲା ପରେ ମଧ୍ୟ ଯେପରି ତତ୍ତ୍ୱରୂପ ତେଜର ବିନାଶ ହୁଏ ନାହିଁ, ସଂସାର ବିନଷ୍ଟ ହୋଇଯିବା ପରେ ବି ସେହିପରି ସ୍ୱୟଂ ପ୍ରକାଶ ଆତ୍ମା ବିନଷ୍ଟ ହୁଏ ନାହିଁ। କାରଣ ଆତ୍ମା ହେଉଛି କାର୍ଯ୍ୟ ଓ କାରଣର, ବ୍ୟକ୍ତ ଓ ଅବ୍ୟକ୍ତର ଅତୀତ। ତାହା ହେଉଛି ଆକାଶ ପରି ସବୁଠି ଆଧାର। ତାହା ନିତ୍ୟ, ନିଶ୍ଚଳ ଓ ଅନନ୍ତ। ସତରେ ଆତ୍ମା ହିଁ ଆତ୍ମାର ଉପମା। ହେ ରାଜନ୍, ତୁମେ ନିଜର ବିଶୁଦ୍ଧ ଓ ବିବେକବତୀ ବୁଦ୍ଧିକୁ ପରମାତ୍ମାଙ୍କ ଚିନ୍ତନରେ ପରିପୂର୍ଣ୍ଣ କରିଦିଅ ଏବଂ ସ୍ୱୟଂ ନିଜ ଅନ୍ତରରେ ରହିଥିବା ପରମାତ୍ମାଙ୍କ ସାକ୍ଷାତକାର କର। ଦେଖ, ତୁମେ ହେଉଛ ମୃତ୍ୟୁମାନଙ୍କର ମଧ୍ୟ ମୃତ୍ୟୁ। ତୁମେ ହେଉଛ ଈଶ୍ୱର। ବ୍ରାହ୍ମଣଙ୍କ ଶାପରେ ପ୍ରେରିତ ତକ୍ଷକ ତୁମକୁ ଭସ୍ମ କରିଦେଇ ପାରିବ ନାହିଁ। ଆହେ, ତକ୍ଷକଟା କେତେ, ସ୍ୱୟଂ ମୃତ୍ୟୁ, ଏପରିକି ମୃତ୍ୟୁମାନଙ୍କର ସମୂହ ବି ତୁମ ପାଖରେ ପଶି ପାରିବେ ନାହିଁ। ମୁଁ ହିଁ ସର୍ବାଧିଷ୍ଠାନ ପରମ ବ୍ରହ୍ମ। ମୁଁ ହିଁ ସର୍ବାଧିଷ୍ଠାନ ବ୍ରହ୍ମ। ତୁମେ ଏହିପରି ଚିନ୍ତନ କରିଚାଲ ଏବଂ ନିଜେ ନିଜକୁ ନିଜର ବାସ୍ତବିକ ସମରସ ଅନନ୍ତ ଅଖଣ୍ଡ ସ୍ୱରୂପରେ ସ୍ଥାପନ କରିଦିଅ। ତକ୍ଷକ ତାହାର ଜିଭକୁ ଲହ ଲହ କରି ଓ ଓଠକୋଣକୁ ଚାଟି ଚାଟି ଆସି ତାର ବିଷାକ୍ତ ଫଣାରେ ତୁମ ପାଦକୁ ଦଂଶନ କରୁ, ସେତିକି ଆଦୌ ପରବାୟ କରନି। ତୁମେ ତୁମର ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇ କେବଳ ଏହି ଶରୀରକୁ କ'ଣ, ସମଗ୍ର ବିଶ୍ୱକୁ ବି ନିଜଠାରୁ ପୃଥକ୍ ବୋଲି ଦେଖ ନାହିଁ। ହେ ଆତ୍ମସ୍ୱରୂପ ପ୍ରିୟ ପରୀକ୍ଷିତ, ବିଶ୍ୱାତ୍ମା ଭଗବାନଙ୍କ ଲୀଳା ସମ୍ବନ୍ଧରେ ତୁମେ ଯେଉଁ ପ୍ରଶ୍ନ କରିଥିଲ, ତାର ଉତ୍ତର ମୁଁ ତୁମକୁ ଦେଇଦେଲି। ଏଥର କ'ଣ ଆଉ କ'ଣ ଶୁଣିବାକୁ ଚାହୁଁଛ କୁହ। ଏଇ ଥିଲା ଏହି ସୁନ୍ଦର ବ୍ୟାଖ୍ୟାର, ସୁନ୍ଦର ଅଧ୍ୟାୟର ଏକ ବ୍ୟାଖ୍ୟା। ଏହା ନିଶ୍ଚିତ ଭାବେ ଆପଣମାନେ ଶୁଣିଲା ପରେ ମୃତ୍ୟୁରୂପୀ ଭୟକୁ ଜୟ କରିବାକୁ ଏକ ଆହ୍ୱାନ ବୋଲି ଗ୍ରହଣ କରିପାରିବେ। ପରୀକ୍ଷିତ 7 ଦିନ ଧରି ଶୁକମୁନିଙ୍କ ଠାରୁ ଭାଗବତ ମହାପୁରାଣ କଥା ଶୁଣିଥିଲେ। ଏଇ ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଆପଣମାନେ ଧାରାବାହିକ ଭାବେ ଶୁଣନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଶୁଣନ୍ତୁ ଆଉ ଶୁଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।